କଣ୍ଟ୍ରାଚୁଆଲରେ ରଖିବେ ଆଉ ଆଉଟସୋର୍ସିଂରେ ରଖିବେ ନାହିଁ, ତାହେଲେ ଆମେ ଆଉଟସୋର୍ସିଂ ପିଲା କ'ଣ କରିବୁ ଅବିକା?
ଯଦି ଜଣେ ଡେଲିଭରି ହେଲା, 6 ମାସ ଯୋଉ ଛୁଟି ଅଛି ତାଙ୍କୁ ଦଉନାହାନ୍ତି, ସିଏ ଆସିଲା ବେଳକୁ ଚାକିରି ନାହିଁ ତାର। ଇଏ କି ନିୟମ?
ବର୍ତ୍ତମାନ 41 ବର୍ଷ ବୟସରେ ମୁଁ ପୁଣି କୋଉଠି ଚାକିରି କରିବାକୁ ଯିବି? ଓଡ଼ିଶାରେ ଚାକିରି କରିବି ନା ବାହାରେ ଦାଦନ ଖଟିବାକୁ ଯିବି?
ମୁଖ୍ୟମନ୍ତ୍ରୀ ତନାଘନା କରିଥିଲେ, ସରକାରୀ ଇଞ୍ଜିନିୟର ଥାଉ ଥାଉ ଆଉଟସୋର୍ସିଂ ଇଞ୍ଜିନିୟର ଉପରେ କାହିଁକି ସରକାର ନିର୍ଭର କରୁଛନ୍ତି? ଏବେ ଅର୍ଥ ବିଭାଗର ଆଉ ଗୋଟେ ଚିଠି ଆସିଲା, ଯେଉଁଥିରେ କୁହାଗଲା ଯେ ବିନା ଅନୁମତିରେ ଆଉ ଆଉଟସୋର୍ସିଂ ନୂଆ ନିଯୁକ୍ତି ହେଇପାରିବ ନାହିଁ।
ବିଭିନ୍ନ ପଦବୀରେ ପାଖ ଲୋକଙ୍କୁ, ଦଳୀୟ କର୍ମୀକି, ବନ୍ଧୁବାନ୍ଧବକୁ ଗତ ସରକାର ଥଇଥାନ କରିଥିଲେ।
ବେକାରୀ ବୃଦ୍ଧି ଦୂର କରିବା ପାଇଁ କରାଯାଇଛି।
ମାନେ ଆଉଟସୋର୍ସଟା ହେଉଛି ବେକାରୀ ଦୂର କରିବା ପାଇଁ।
ଯଦି ଗଭର୍ଣ୍ଣମେଣ୍ଟର ଗୋଟେ କମିଟମେଣ୍ଟ ରହିବ, ଯେଉଁମାନେ ନିର୍ବାଚିତ ପ୍ରତିନିଧି will again depend on the bureaucrats.
ଛଟେଇ କାହିଁକି?
ଯେଉଁ ଏଜେନ୍ସି ମନେକର ରଖିଛି ମୋତେ, କାଲି ମୋତେ କାଢ଼ି ଦେଇକି ଆକୁ ରଖିଲା, 8 ଲକ୍ଷ ଟଙ୍କା ନେଲେ ଅଫିସର 50,000, ଏଜେନ୍ସି 50,000।
10,000 ଟଙ୍କାରେ ଆମେ ଚଳିବୁ କେମିତି? ଆମ ପିଲା ଛୁଆଙ୍କୁ ଦବୁ ଔଷଧ
ସେ ଭରସା ଦେବେ। ଆଉଟସୋର୍ସିଂ ଅଡ଼ୁଆ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।